हेलो फ्रेंड्स, जय जगन्नाथ। दीपावली के लिए वीणास किचन की तरफ से आप लोगों को ढेर सारी शुभकामना। ये दीपावली आप सभी का घर में ढेर सारी खुशियाँ, सुख समृद्धि लाए। आज मैं आप लोगों के लिए लेकर आई हूँ एक स्वीट डिश इमरती। लेकिन ये वीडियो मैं ओडिया में बनाऊंगी क्योंकि काफ़ी दिनों से कुछ फ्रेंड्स मुझे रिक्वेस्ट कर रहे थे, लेकिन आप लोग सभी बना सकते हैं। तो चलते हैं इमरती बनाने के लिए। Happy and safe Diwali. Hello friends, welcome to Beena's Kitchen. ଆଜି ଆମେ ଗୋଟେ ମିଠା ରେସିପି ବନେଇବା। ଏଇଟା ଆପଣ ଦୀପାବଳି ଯେଉଁ ଆସୁଛି, ଦୀପାବଳିରେ ନିଶ୍ଚୟ ଟ୍ରାଏ କରିବେ। ଇମର୍ତିଟା ଆପଣ ଜାଣିଥିବେ ଜଲପି ଭଳିଆ ଦେଖାଯାଏ, କିନ୍ତୁ ଏଇଟା ବହୁତ ସଫ୍ଟ। ଜଲପିଟା ଟିକେ କ୍ରିସ୍ପି, କିନ୍ତୁ ଏଇଟା ବହୁତ ସଫ୍ଟ। ତେଣୁ ଆଜି ମୁଁ ଆପଣଙ୍କୁ ଅତି ସହଜ ଉପାୟରେ ଶିଖେଇବି କେମିତି ଆପଣ ଇମର୍ତି ତିଆରି କରିବେ। ସେଥିପାଇଁ ମୁଁ ନେଇଛି ବିରି ଡାଲି ଗୋଟେ କପ୍, 150 ଗ୍ରାମ ପାଖାପାଖି, 150 ଗ୍ରାମ ହେବ। ଗୋଟେ କପ୍ ବିରି ଡାଲି। ତାକୁ ପ୍ରଥମେ ପାଣିରେ ଭିଜେଇ ଦେବା 2ରୁ 3 ଘଣ୍ଟା। ରାତି ସାରା ଭିଜେଇବେନି, ରାତି ସାରା ଭିଜେଇଲେ ବିରିର ଗୋଟେ ସ୍ମେଲ୍ ରହିଯାଏ। ତେଣୁ 2ରୁ 3 ଘଣ୍ଟା ଆପଣ ଭଲକି ଭିଜେଇ ଦେବେ। ବର୍ତ୍ତମାନ ଆମେ ଚିନି ଶିରା ବନେଇବା ଇମର୍ତି ପାଇଁ। ଚିନି ଶିରା ପାଇଁ ମୁଁ ନେଇଛି 2 କପ୍ ଚିନି। ସେଇ କପ୍ରେ ଆପଣ 3 କପ୍ ପାଣି ନେବେ। ଇମର୍ତି ପାଇଁ ଯେଉଁ ଶିରାଟା ହୁଏ, ଚିନି ଶିରା, ସେଟା ଟିକେ ମୋଟା ହେବ, ଅଠାଳିଆ, ପତଳା ହେବନି। ଏବେ ଆମେ ଏଥିରେ ଅଳେଇଚ ପକାଇବା, 2ରୁ 3ଟି ଅଳେଇଚ। କିଛି କେଶର। କେଶର ଯଦି ଘରେ ଅଛି ତ ଦେବେ, ନହେଲେ ୟାକୁ ନଦେଲେ ବି କିଛି ଅସୁବିଧା ନାହିଁ। ଦୀପାବଳିରେ ଆପଣମାନେ ସବୁବେଳେ ମାର୍କେଟରୁ ମିଠା କିଣୁଛନ୍ତି, ଏଥର କିନ୍ତୁ ଘରେ ଏଇଟାକୁ ତିଆରି କରି ନିଶ୍ଚୟ ଚେଷ୍ଟା କରିବେ। ବହୁତ ଭଲ ଆର ଟେଷ୍ଟ, ଆଉ ସମସ୍ତଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେଉଁ ବିରିକୁ ଆମେ ଭିଜେଇଥିଲେ ତାକୁ ଧୋଇକି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଛି ଯେତେବେଳେ ଆପଣ ଦେଖନ୍ତୁ, ଏଇ ଯେଉଁ ମିଶ୍ରଣଟା ଏଇଟା ପୁରା ରହିବ, ପୁରା ଚିକଣ ରହିବ, ଯେମିତି ଏଥିରେ ଖଦଡ଼ା ଅଂଶ ବି ଟିକେ ରହିବନି, ପୁରା ଚିକଣ ହେଇଛି। ପାଣି ଯେତେବେଳେ ବି କରିବେ ଆପଣ ପାଣି ବହୁତ ଅଳ୍ପ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆକୁ ଗୋଟେ ଏଇଭଳିଆ ଥାଳିରେ କାଢ଼ିବେ। ବିରି ବଟା ମୁଁ ଥାଳିରେ ସବୁ ଢାଳି ଦେଇଛି। ଏବେ ଏଥିରେ ଟିକେ କଲର୍ ଦେବା, ଫୁଡ଼୍ କଲର୍। ତ ଗୋଟିଏ ଡାଇରେକ୍ସନରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିବେ। ଯେମିତି ବଡ଼ି ଦେଲାବେଳେ ଆମେ ଫେଣ୍ଟୁ, ସେଇଭଳିଆ ଫେଣ୍ଟାଯିବ। କଲର୍ ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ କଲର୍ ଆପଣ ନ ଦେଇପାରନ୍ତି, କିନ୍ତୁ ଇମର୍ତିରେ ଟିକେ କଲର୍ ଦେଲେ ତା'ର ଭଲ କଲର୍ଟା ଆସେ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗେ। ଯେଉଁ କଲର୍ ଜଲେବିରେ ଆମେ ୟୁଜ୍ କରୁ, ସେଇ କଲର୍ ହିଁ ଦିଆଯାଏ।
ପ୍ରଥମ ଥର ଯଦି ଆପଣ ଟ୍ରାଏ କରୁଛନ୍ତି, ତାହେଲେ ପରିମାଣ ସବୁବେଳେ ଟିକେ ଅଧିକା ନେଇଥିବେ। ଦେଖିବେ ଯଦି ଆପଣ 5 6ଟା ଠିକ୍ସେ ହେଲା, ତାପରେ ତିଆରି କରିବେ। ଯଦି ଏଇ ଯେଉଁ ବିରି ବଟାଟା ଯଦି ପତଳା ହେଇଯାଏ, ତାହେଲେ ସେଥିରେ 1 ଚାମଚ କି 2 ଚାମଚ ଆପଣ ମଇଦା ବି ମିଶାଇଦେବେ। 1 ଚାମଚ ମଇଦା, ବେକିଂ ପାଉଡ଼ର, ବେକିଂ ସୋଢ଼ା ନୁହେଁ, ବେକିଂ ପାଉଡ଼ର ବହୁତ ଅଳ୍ପ। ଯେତେ ଭଲ ଭାବରେ ଫେଣ୍ଟିବେ ଇମର୍ତିଟା ସେତେ ଭଲ ହେବ। 7ରୁ 8 ମିନିଟ୍ ହେଇଗଲାଣି। ଏବେ ଦେଖିବା, ଚେକ୍ କରିବା ବିରିଟା ଆମର ଯେଉଁ ଇମର୍ତି ପାଇଁ ପରଫେକ୍ଟ ହେଇଛି କି ନାହିଁ। ସେଥିପାଇଁ କ'ଣ କରିବେ, ଗୋଟେ ପାଣି ଆଣିବେ, ଗୋଟେ ତାଟିଆରେ ପାଣି ଆଣିକି ଟିକେ ପକାଇବେ, ଦେଖିବେ ସେ ଉପରକୁ ଭାସିକି ଉଠିବ। ତାମାନେ ଅଲରେଡ଼ି ଅଲମୋଷ୍ଟ ଏ ଯେଉଁ ଆମର ବେଟରଟା ହେଇଯାଇଛି ଇମର୍ତି ପାଇଁ। ଏବେ ଆମେ ଏହାକୁ କୋନ୍ରେ ଭର୍ତ୍ତି କରିବା। ମୁଁ ଦେଖେଇବି କୋନ୍ରେ କେମିତି ଭର୍ତ୍ତି କରାଯିବ। ଏବେ ଗ୍ୟାସ୍ ଅନ୍ କରିବା। ଇମର୍ତି ଛାଣିବା ପାଇଁ ଗୋଟେ ଫ୍ଲାଟ୍ ପ୍ୟାନ୍ ବସେଇବା, ପୁରା ଯେମିତି ପୁରା ଫ୍ଲାଟ୍ ହେଇଥିବ। ଟିକେ ଅଧିକା ତେଲ ଏଥିରେ ଦେବା ପାଇଁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଏଇ ତେଲ ଗରମ ବେଶୀ ହେବନି, ବା ସ୍ଲାଇଟ୍ ଗରମ ହେବ। ଏବେ ବେଟରକୁ ଏଭଳିଆ ଗୋଟେ ଆପଣ ଜରି ନେବେ, ଯେକୌଣସି ଆପଣ ଯେଉଁ କ୍ଷୀର ପ୍ୟାକେଟ୍ ଯାହା ବି ନେଲେ ଏମିତି ଭର୍ତ୍ତି କରିବେ। ତା ଭିତରେ ଏ ଯେଉଁ ବେଟର, ବିରିର ବେଟରଟାକୁ ଭର୍ତ୍ତି କରିବା। ଯେମିତି ମେହେନ୍ଦି ଆମେ ଲଗାଉ, ଯେମିତି କୋନ୍ ତିଆରି କରୁ, ସେଇଭଳିଆ କୋନ୍ ତିଆରି କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଅତି ସହଜ ପ୍ରୋସେସ୍ରେ ଜଣାଯାଏ। ଇମର୍ତି ବହୁତ ଡିଫିକଲ୍ଟ, କିନ୍ତୁ ବହୁତ ସହଜ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଜି ଯେମିତି ଶିଖଉଛି, ସେମିତି ବହୁତ ରେସିପି ଯେଉଁଟାକି ଆପଣଙ୍କୁ ଇଜି ପ୍ରୋସେସ୍ରେ ଆପଣଙ୍କୁ ଶିଖେଇବି। ଗୋଟେ ଅନକମନ୍ ଜିନିଷକୁ ଯେମିତି ଅନକମନ୍ ହେଇପାରିବ, ସେଇଟା ମୁଁ ସବୁବେଳେ ଟ୍ରାଏ କରିବି। ତେଲ ଆମର ହାଲକା ଗରମ ହେଇଛି। ଏବେ ଦେଖିବା ଇମର୍ତି କେମିତି କରିବା। ଦୁଇ ତିନି ଥର କଲା ପରେ ଏମିତି ଛୋଟ ଛୋଟ, ଆପଣ ସେପ୍କୁ ନ ଯାଆନ୍ତୁ, କାହିଁକିନା ଦିନେ ଆପଣ ଫାର୍ଷ୍ଟ ଟାଇମ୍ କରିବେ, ତେଣୁ ସେପ୍ଟା ଆପଣଙ୍କ ଠିକ୍ ଆସି ନପାରେ। ଏମିତି 3 4 ଥର ବୁଲେଇକି ଘରେ କରୁଛନ୍ତି ହାତ ତିଆରି ମାନେ ଆପଣ ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ। ସେପ୍ରେ ଆପଣ ଯାଆନ୍ତୁନି, କାହିଁକିନା ଯେଉଁମାନେ ଗୁଡ଼ିଆ ସେମାନେ ତ ସବୁଦିନ ତିଆରି କରୁଛନ୍ତି ନା, ତେଣୁ ସେମାନଙ୍କର ପ୍ରାକ୍ଟିସ୍ ଥାଏ ବୋଲି ସେମାନଙ୍କର ହେଇଯାଏ, କିନ୍ତୁ ସ୍ୱାଦ ଠିକ୍ ଆସିବ ଆପଣଙ୍କର। ସବୁବେଳେ ଚେଷ୍ଟା କରିବେ ଯେମିତି ତେଲଟା ବହୁତ ଅଳ୍ପ ଗରମ ହେଇଥିବ, ନହେଲେ ସେ ତଳେ ଲାଗିଯିବ। ତା ଗୋଟେ ଏମିତି କାଠି ସାହାଯ୍ୟରେ ଧୀରେ ଧୀରେ ଓଲଟିବା।
ସବୁବେଳେ ଚେଷ୍ଟା କରିବେ ଯେଉଁ ଫ୍ଲେମ୍ଟା କମ୍ ରହିବ। କଲର୍ ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି। ଜଲପିଟା ଟିକେ କ୍ରିସ୍ପି ହୁଏ, କିନ୍ତୁ ଏଟା ବହୁତ ସଫ୍ଟ ହୁଏ ଆଉ ତା ଭିତରେ ଶିରାଟା ଭଲ ଭାବରେ ଭିଜିଯାଏ ବୋଲି ଏଟା ବହୁତ ଜୁସି, ମାନେ ତା ଭିତରେ ଶିରାଟା ଅଧିକା ରୁହେ। ତାପରେ ଜଲପିଟା ଆପଣ ଯେଉଁଦିନ ତିଆରି କରିବେ ସେଇଦିନ ହିଁ ଖାଇବା ପାଇଁ ହୁଏ, କିନ୍ତୁ ଆକୁ ଆପଣ ଚାହିଁଲେ 10-12 ଦିନ ରଖିପାରିବେ। କେମିତି ନା ଏମିତି ଛାଣିକି ଆକୁ ରଖିଦେବେ, ଶିରାରେ ପକାଇବେନି। ଯେଉଁଦିନ ଚାହିଁବେ ଯେ ଶିରାରେ ପକାଇବା ପାଇଁ, ସେଦିନ ଶିରାଟାକୁ ଗରମ କରିକି ତା ଭିତରେ ଆଉ ଟିକେ ତେଲରେ ଗରମ କରିକି ସେ ଶିରାରେ ପକାଇ ଦେଇପାରିବେ। ତେଣୁ ଯେତେବେଳେ ବି ଧର କୌଣସି ଗେଷ୍ଟ ଆସିବାର ଥାଏ କିମ୍ବା ସ୍ପେଶାଲ୍ ଡେ ଥାଏ, ତାହେଲେ ଆପଣ ଆଗରୁ ଏଇଭଳିଆ ତିଆରି କରିକି ଫ୍ରିଜରେ ରଖିଦେଇଥିବେ। ଖାଲି ଶିରାଟାକୁ କରିକି ତା ଦେହରେ ଏଇ ଇମର୍ତିକୁ ପକାଇଦେଲେ ଇମର୍ତି ଆପଣଙ୍କର ତିଆରି ହେଇଯିବ। ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଅଲରେଡ଼ି ଏଗୁଡ଼ା ଭିଜିଗଲାଣି ଭଲ ଭାବରେ। ଗୋଟେ ଭାଙ୍ଗିକି ମୁଁ ଦେଖେଇବି ଆପଣଙ୍କୁ, ତା ଭିତରେ କେମିତି ରସଟା ଭିତରେ ଭଲ କି ପଶିଛି ସେଇଟା ଦେଖେଇବି। ତ ମୋ ଚ୍ୟାନେଲକୁ ଆପଣ ଜରୁର ଆପଣ ଯେଉଁ ସାଙ୍ଗସାଥି ସେଇ ଏଇ ରେସିପିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେଉଁ ବେଲ୍ ବଟନ୍ ଅଛି ତାକୁ ଆପଣ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ମୋର ଆଗରୁ ଯେଉଁ ନୂଆ ଭିଡ଼ିଓ ମୁଁ ବନେଇବି ସେଗୁଡ଼ାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ କେତେ କମ୍ ସମୟ ଭିତରେ କେତେ ସୁନ୍ଦର ଗୋଟେ ମିଠା ଆଇଟମ୍ ଆମେ ବନେଇଦେଲେ। ତାକୁ ଆପଣ ନିଶ୍ଚୟ ଯେଉଁ ଦୀପାବଳି କି ଯେକୌଣସି ଆପଣ ଗୋଟେ ସ୍ପେଶାଲ୍ ଡେ କିମ୍ବା ଯେଉଁଦିନ ମନ ହେବ ଯେ ମିଠା ଖାଇବା ପାଇଁ, ତେଣୁ ନ କିଣିକି ଘରେ ତିଆରି କରିବା ପାଇଁ ଚେଷ୍ଟା କରିବେ। ସେପ୍ ଯଦି ଆପଣଙ୍କ ଠିକ୍ସେ ନହେଲା ତେଣୁ କିଛି ଅସୁବିଧା ନାହିଁ। ତ ଦୀପାବଳି ପାଇଁ ମୋ ବୀଣାସ୍ କିଚେନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ। ପୁଣି ନେକ୍ସଟ ରେସିପିରେ ଆପଣଙ୍କ ସହିତ ଭେଟ ହେବ।
ଆଜି ପାଇଁ ଏତିକି। Take care, bye.